ଚିନ୍ତା ବଢ଼ାଇଲେ ବନ୍ଧକ। ଇସ୍ରାଏଲ ହମାସ ବ୍ୟାକଡୋର ମିଟିଂ। ଦକ୍ଷିଣ ଗାଜାରେ ସିକ୍ରେଟ ବୈଠକ। ଇସ୍ରାଏଲର ଦକ୍ଷିଣ ରଣନୀତି। ଇସ୍ରାଏଲ ହମାସ ଯୁଦ୍ଧକୁ 40 ଦିନ ବିତିଲାଣି, କିନ୍ତୁ ଏଯାଏଁ ବନ୍ଧକ ସଙ୍କଟ ଦୂର ହୋଇନାହିଁ। ବରଂ ପୁଣି ଥରେ ଚିନ୍ତା ବଢ଼ାଇଛନ୍ତି ଏହି ବନ୍ଧକମାନେ। ଗୋଟିଏ ସମୟରେ ଲାଗିଲା ଯେ ଡିଲ୍ ଶେଷ ହୋଇଛି, ନିଷ୍ପତ୍ତି ବି ନିଆ ସରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟାନରୁ ବି ସେମିତି କିଛି ଅନୁଭବ ହେଉଥିଲା। ବାଇଡେନ କହିଥିଲେ ଯେ ଗାଜାରେ ବନ୍ଧକଙ୍କୁ ନେଇ ଜାରି ରହିଥିବା ଆଲୋଚନାରେ ଭାଗ ନେଇଥିବା ଲୋକଙ୍କ ସହିତ ଲଗାତାର ସମ୍ପର୍କରେ ଅଛି। ମୁଁ ମାନୁଛି ଯେ ତାହା ହିଁ ହେବ ଯାହା ମୁଁ ବିସ୍ତାର ଭାବେ କହିପାରିବି ନାହିଁ। ଗାଜାରେ ଇସ୍ରାଏଲର ଆକ୍ସନ ଉପରେ ରହିଛି ଆମେରିକାର ନଜର। ରାଷ୍ଟ୍ରପତି ବାଇଡେନ ବନ୍ଧକଙ୍କ ବିଷୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆଲୋଚନା କରିଛନ୍ତି। ଆଉ ବନ୍ଧକଙ୍କୁ ନେଇ ନେତାନ୍ୟାହୁଙ୍କ ବୟାନ ବି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବନ୍ଧକଙ୍କୁ ନେଇ ସେତେବେଳେ କିଛି କୁହାଯାଇପାରିବ ଯେତେବେଳେ ଆମ ପାଖରେ କିଛି ଠୋସ୍ ତଥ୍ୟ ରହିବ ଏବଂ ଆମ ପାଖରେ କହିବା ପାଇଁ କିଛି ଥିବ। ଆଇଡିଏଫ୍ର କହିବା କଥା, ହସ୍ପିଟାଲକୁ କମାଣ୍ଡ ସେଣ୍ଟର କରିଛି ହମାସ। ଅସ୍ତ୍ରଶସ୍ତ୍ର ହସ୍ପିଟାଲ ତଳେ ଲୁଚାଇ ରଖିଥିବା ଆଇଡିଏଫ୍ ଦାବି କରୁଛି ଏବଂ ହସ୍ପିଟାଲ ଭିତରେ ବନ୍ଧକଙ୍କୁ ରଖାଯାଇଥିବା ମଧ୍ୟ ଇସ୍ରାଏଲର ଦାବି। ଏଭଳି ସ୍ଥିତିରେ ନେତାନ୍ୟାହୁଙ୍କର ବୟାନ ଅନେକ କିଛି ଗୁରୁତ୍ୱ ରଖୁଛି।
ହମାସ ଆଉ ଇସ୍ରାଏଲର ଯୁଦ୍ଧରେ ଆଜିକୁ 40 ଦିନ ବିତିଯାଇଛି। ଏଇ 40 ଦିନ ଭିତରେ ୱାର୍ରେ ଦୁଇ ପକ୍ଷର ଷ୍ଟ୍ରାଟେଜି ଯଦି ଆମେ ଡିସ୍କସନ୍ କରିବା, ତେବେ ହମାସର ଷ୍ଟ୍ରାଟେଜି ହେଉଛି ବର୍ବରତା ଏବଂ ଯେଉଁଥିରେ ଅମାନବୀୟ କାଣ୍ଡ ଏବଂ ଯେଉଁଥିରେ ଆତଙ୍କବାଦୀକୁ ସପୋର୍ଟ କରିବା ତଥା ସିଭିଲିଆନ୍ସମାନଙ୍କ ଉପରେ ଆଟାକ୍ କରିବା ଏବଂ ଏଥିପାଇଁ ଇରାନରୁ ସିଧାସଳଖ ସାହାଯ୍ୟ ନେବା। ତେବେ ଯଦି ଅନ୍ୟପଟେ ଦେଖିବା ଇସ୍ରାଏଲର ଷ୍ଟ୍ରାଟେଜି ହେଉଛି ବର୍ତ୍ତମାନ ଦେଖନ୍ତୁ, ଯେମିତି ସିଏ ପ୍ରଥମେ ଆମେରିକାର ସପୋର୍ଟ ପାଇ ତାଙ୍କର ସବୁ ନାଗରିକମାନଙ୍କୁ ନେତାନ୍ୟାହୁ ସିଧାସଳଖ ଡିକ୍ଲେୟାର କରିଥିଲେ ଯେ ଏ ଯୁଦ୍ଧ 90 ଦିନର ଏବଂ 90 ଦିନ ଭିତରେ ଏ ଯୁଦ୍ଧରେ ହମାସ ଫିନିଶ ହେବ ଏବଂ ସେଥିପାଇଁ ଯେଉଁ ନିୟୋଜିତ କରିଥିଲେ ଏୟାର ଷ୍ଟ୍ରାଇକ୍ ପରେ ପରେ ଆଇଡିଏଫ୍ ମାନଙ୍କର ଆମେ ଦେଖିଥିଲୁ ଡେଡିକେସନରେ ସେମାନେ ନର୍ଥ ଗାଜାକୁ ସମ୍ପୂର୍ଣ୍ଣ ବ୍ଲକ୍ କଲା ପରେ ଏବେ ସାଉଥ ଗାଜାର ପ୍ଲାନିଂ ରହିଛି।
ଅର୍ଥାତ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୟାନ ବାଇଡେନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଝଟକା ଦେଲା ଭଳି। ଏମିତି ଅନେକ ଫ୍ୟାକ୍ଟର ଅଛି ଯାହା ବନ୍ଧକଙ୍କୁ ମୁକ୍ତ କରିବା ପାଇଁ କଣ୍ଟା ସାଜିଛି। ଫ୍ୟାକ୍ଟର ନମ୍ବର 1, ମୁକ୍ତ ପଣବନ୍ଦୀଙ୍କ ନାଁକୁ ନେଇ ସମସ୍ୟା, କାହାକୁ ଛାଡ଼ିବ ହମାସ? ଫ୍ୟାକ୍ଟର ନମ୍ବର 2, ହମାସ କଏଦୀ ଇସ୍ରାଏଲ ଛାଡ଼ିବାକୁ ଚାହୁଁନାହାନ୍ତି। ଫ୍ୟାକ୍ଟର ନମ୍ବର 3, ହମାସ ପାଖରେ କେତେ ବନ୍ଧକ ଅଛନ୍ତି ତାର ସଠିକ୍ ତଥ୍ୟ ନାହିଁ। ଫ୍ୟାକ୍ଟର ନମ୍ବର 4, ଗାଜାରେ ଇସଲାମିକ ଜିହାଦ ପାଖରେ ବି ବନ୍ଧକ ଥାଇପାରନ୍ତି। ଫ୍ୟାକ୍ଟର ନମ୍ବର 5, ଯଦି ଚୁକ୍ତି ହୁଏ ତେବେ ହମାସ ସେହି ଚୁକ୍ତିକୁ ମାନିବ ନାହିଁ। ଫ୍ୟାକ୍ଟର ନମ୍ବର 6, ଗାଜାରେ ସଞ୍ଚାର ବ୍ୟବସ୍ଥା ଠପ୍ ଏକ ବଡ଼ ସମସ୍ୟା, କାରଣ କତାରରେ ଥିବା ନିଜ ଆକାଙ୍କ ସହିତ ହମାସ ଯୋଗାଯୋଗ କରିପାରୁନାହିଁ।
ଆଉ ହମାସର ଫ୍ୟାକ୍ଟର ଗୁଡ଼ିକ ବନ୍ଧକଙ୍କୁ ମୁକ୍ତ କରିବାରେ ବାଧକ ସାଜୁଛି।
ଯଦି ଚୁକ୍ତିରେ ହମାସ ରାଜି ନ ହୁଏ, ତେବେ ବନ୍ଧକଙ୍କ ଜୀବନ ପ୍ରତି ବିପଦ ଆହୁରି ବଢ଼ିବାର ଆଶଙ୍କା ରହିଛି।
ତେଣୁ ବନ୍ଧକଙ୍କୁ ମୁକ୍ତ କରିବା ଇସ୍ରାଏଲ ପାଇଁ ପାଲଟିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଉତ୍ତର ଗାଜାରେ ଅଲସିଫା ହସ୍ପିଟାଲ କବ୍ଜା କରିସାରିଛନ୍ତି ଇସ୍ରାଏଲ ସେନା। ସେପଟେ କିନ୍ତୁ ହମାସ ନୀରବ ଅଛି। ଇସ୍ରାଏଲ ସେନାକୁ ଯେଉଁଭଳି ଜବାବ ଦେବା କଥା ସେଭଳି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ହମାସ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ହମାସ ଏହି ଅପରେସନକୁ ଜାଣିଶୁଣି ଘୁଞ୍ଚେଇବାରେ ଲାଗିଛି? କିନ୍ତୁ ହମାସ ଏଭଳି କାହିଁକି କରିବ? ଏସବୁର ଜବାବ American think tank Institute for the Study of War ବା ଆଇଏସ୍ଡବ୍ଲ୍ୟୁର ରିପୋର୍ଟ ମୁତାବକ ଗାଜାରେ ହମାସ ଇସ୍ରାଏଲ ସେନା ପାଇଁ ଏକ ଜଟିଳ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିଛି। ଗାଜା ପଟିରେ ଇସ୍ରାଏଲ ସେନାକୁ ଚକମା ଦେବା ପାଇଁ 5ଟି ପ୍ଲାନ୍ ପ୍ରସ୍ତୁତ କରିଛି। ପ୍ଲାନ୍ ନମ୍ବର 1, ଯୁଦ୍ଧକୁ ଲମ୍ବା କରିବା, ଅର୍ଥାତ୍ ଅଧିକ ଦିନ ଧରି ଯୁଦ୍ଧ କରିବା। ପ୍ଲାନ୍ ନମ୍ବର 2, ଗରିଲା ଯୁଦ୍ଧ। ପ୍ଲାନ୍ ନମ୍ବର 3, ଇସ୍ରାଏଲ ସେନା ଥକିଯିବା ପରେ ସେମାନଙ୍କୁ ମାରିବା। ପ୍ଲାନ୍ ନମ୍ବର 4, ଆଞ୍ଚଳିକ ଶକ୍ତି ବୃଦ୍ଧି କରିବା। ପ୍ଲାନ୍ ନମ୍ବର 5, ବୈଶ୍ୱିକ ସମର୍ଥନ ଏକାଠି କରିବା।